ଆମ ହାର୍ଟରେ ଚାରୋଟି ଚେମ୍ବର ଅଛି। ଦୁଇଟି ଚେମ୍ବର ଉପରେ, ଦୁଇଟି ଚେମ୍ବର ତଳେ। ଉପର ଦୁଇଟି ଚେମ୍ବରକୁ ଆମେ ଆଟ୍ରିଆ କହିଥାଉ, ତଳ ଦୁଇଟି ଚେମ୍ବରକୁ ଆମେ ଭେଣ୍ଟ୍ରିକଲ୍ କହିଥାଉ। ସେ ଭେଣ୍ଟ୍ରିକଲ୍ ମଝିରେ ଗୋଟେ ୱାଲ୍ ବା ସେପ୍ଟମ୍ ଥାଏ। ସେଇ ସେପ୍ଟମ୍ ଭିତରେ କିଛି ଗୋଟିଏ ହୋଲ୍ ହେଇଗଲେ ଆମେ ତାକୁ VSD କହୁ, ଯାହାକି ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ହୋଲ୍ର ସାଇଜ୍ ନେଇ ଆମେ ତାକୁ ଡିଭାଇଡ଼ ତିନି ଭାଗରେ କରିଥାଉ। 3 ମିଲିମିଟରରୁ ଯଦି କମ୍ ହେଲା, ତାକୁ ଆମେ ମାଇଲ୍ଡ VSD କହୁ। 4ରୁ 6 ମିଲିମିଟର ହେଲା, ତାକୁ ଆମେ ମଡରେଟ୍ VSD କହୁ। 6 ମିଲିମିଟରରୁ ବେଶୀ ହେଲା, ତାକୁ ଆମେ ଲାର୍ଜ VSD କହୁ। ନର୍ମାଲି ମାଇଲ୍ଡ VSD ପିଲାମାନେ କିଛି ସିମ୍ପଟମ୍ସ ଦେଖାନ୍ତିନି। ଆକ୍ସିଡେଣ୍ଟାଲି ଆମେ ଡିଟେକ୍ଟ କରୁ, କିଛି ମର୍ମର ଗୋଟେ ତାଙ୍କର ହାର୍ଟରେ ଶୁଣାଯାଏ। ତାପରେ ଏମାନଙ୍କୁ ଆମେ କ୍ଲୋଜଲି ଫଲୋ ଅପ୍ କରୁ up to 10 to 12 years। ରହିଲା ମଡରେଟ୍ ଟୁ ଲାର୍ଜ VSD, ସେମାନେ ଆମ ପାଖକୁ ମଲ୍ଟିପଲ୍ ଲକ୍ଷଣ ନେଇକି ଆସନ୍ତି, ଯେମିତି ନିମୋନିଆ ହେଇକି, ଧଇଁ ପେଲି ହେଇକି ନିଶ୍ୱାସ ନେବାର, କି ମା କ୍ଷୀର ଭଲକି ଟାଣି ନ ଖାଇପାରିବା, ରହି ରହି ଖାଇବା ବା ଖାଇଲା ଟାଇମ୍ରେ ମୁଣ୍ଡରୁ ଝାଳ ବହିବା, ବୟସ ହିସାବରେ ଓଜନ ନ ବଢ଼ିବା, ଆଉ ବହୁତ ସିଭିୟର କେସେସରେ ତାଙ୍କ ଦେହଟା ନେଳି ପଡ଼ିଯିବା। ତ ଏଇସବୁ ଲକ୍ଷଣ ନେଇକି ଏମାନେ ଆମ ପାଖକୁ ଆସିଥାନ୍ତି। ଯଦି କୁହାଯାଏ ଏମାନଙ୍କର କାରଣ, ସେମିତି କିଛି ସଠିକ ନାହିଁ। ତଥାପି କିଛିଟା କାରଣ ମଧ୍ୟରୁ ମା ଯଦି ଗର୍ଭାବସ୍ଥାରେ ଥିଲା ଟାଇମ୍ରେ ଏକ୍ସରେ ଏକ୍ସପୋଜର୍ ହୁଏ, କିଛି ଇନଫେକ୍ସନ୍ ହୁଏ ବା କୌଣସି ଔଷଧ ଦ୍ୱାରା ଏଇଟା ହୋଇଯାଇପାରେ। VSD ରୋଗୀମାନେ ଆସିଲା ବେଳକୁ ତାଙ୍କର ହାର୍ଟରୁ ଗୋଟିଏ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ, ଯେଉଁଟାକୁ ଆମେ ମର୍ମର କହୁ। ତାକୁ ଗୋଟେ ଡିଟେକ୍ଟ କଲା ପରେ ଆମେ ECG, x-ray କରିଥାଉ, ଯାହାକୁ ଆମକୁ କିଛି ସପୋର୍ଟ ମିଳିଥାଏ ଡାଇଗ୍ନୋସିସ୍ ପାଇଁ। କିନ୍ତୁ କନଫର୍ମ ଡାଇଗ୍ନୋସିସ୍ ପାଇଁ ଆମକୁ ଇକୋକାର୍ଡ଼ିଓଗ୍ରାଫିର ହେଲ୍ପ ନେବାକୁ ପଡ଼ିଥାଏ। ଆର ଟ୍ରିଟମେଣ୍ଟ, ମାଇଲ୍ଡ VSD normally ଆମେ କ୍ଲୋଜଲି ଫଲୋଅପ୍ କରିଥାଉ ଆଉ ତା'ର ଟ୍ରିଟମେଣ୍ଟ ଦରକାର ପଡ଼ିନଥାଏ। 60 ଭାଗ କେସ୍ରେ ଏମାନେ ନିଜେ ନିଜେ ବନ୍ଦ ହେଇଯାଆନ୍ତି। କିନ୍ତୁ ମଡରେଟ୍ ଟୁ ଲାର୍ଜ VSD ପିଲାମାନେ ନର୍ମାଲି ହାର୍ଟ ଫେଲର ହେଇକି ଆମ ପାଖକୁ ପ୍ରେଜେଣ୍ଟ କରନ୍ତି। ଆମେ ମେଡ଼ିକାଲି ତାକୁ ମ୍ୟାନେଜ୍ କଲା ପରେ ତାକୁ ଆମେ ସର୍ଜରୀ ପାଇଁ ପଠାଇଥାଉ ଆଉ ତାକୁ ଓପେନ୍ ହାର୍ଟ ସର୍ଜରୀ ଦରକାର ପଡ଼ିଥାଏ। ଯେତେବେଳେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ କହୁ କି ଆପଣଙ୍କ ପିଲାର VSD ଅଛି, ପ୍ୟାରେଣ୍ଟସ୍ମାନଙ୍କ ମନରେ ଛନକା ପଶିଯାଏ, ସେମାନେ ଡରିଯାଆନ୍ତି। କିନ୍ତୁ ଆପଣ ଡରନ୍ତୁନି ଆଉ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ପାଖରେ ଆପଣ କନସଲ୍ଟ କରନ୍ତୁ ଆଉ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଏହି ପିଲାମାନେ ଟ୍ରିଟମେଣ୍ଟ ପରେ ପୁରା ନର୍ମାଲ ଲାଇଫ୍ ବଞ୍ଚିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।